ଟି-20 ବିଶ୍ୱକପ୍ 2024 ହେବାକୁ ବର୍ତ୍ତମାନ ଆହୁରି ପ୍ରାୟ 6 ମାସ ବାକି ରହିଛି। ଏମିତିରେ କୁହାଯାଉଛି ଯେ ରୋହିତ ଶର୍ମା ଏହି ଟୁର୍ଣ୍ଣାମେଣ୍ଟରେ ନିଜର ଭାଗ ନେବା ବିଷୟରେ ବିସିସିଆଇ ଅଧିକାରୀ ସହିତ ସ୍ପଷ୍ଟ କଥା ହୋଇସାରିଛନ୍ତି। ଏହି ଅଳ୍ପ ଦିନ ଭିତରେ ବିସିସିଆଇର ଅଧିକାରୀମାନେ ବିଶ୍ୱକପ୍ 2023ରେ ଭାରତର ପ୍ରଦର୍ଶନକୁ ନେଇ ରିଭ୍ୟୁ କରିବା ପାଇଁ ଏକ ମିଟିଂ ଡକାଇଥିଲେ। ଏହି ମିଟିଂରେ ଭବିଷ୍ୟତ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା, ଯେଉଁଠି ବିସିସିଆଇର ଅଧିକାରୀମାନଙ୍କ ସହିତ ଅଧିନାୟକ ରୋହିତ ଶର୍ମା ଓ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ସାମିଲ ଥିଲେ। ଏହି ସମୟରେ ରୋହିତ ଶର୍ମା ବିସିସିଆଇର ଅଧିକାରୀମାନଙ୍କ ସହିତ ଆଗାମୀ ଟି-20 ବିଶ୍ୱକପରେ ଖେଳିବାର ସମ୍ଭାବନାକୁ ନେଇ ସିଧା ସିଧା କଥା ହୋଇଛନ୍ତି। ରୋହିତ ଶର୍ମା ବୋର୍ଡ ମେମ୍ବରମାନଙ୍କୁ କହିଥିଲେ, ଯଦି ଆପଣ ଟି-20 ବିଶ୍ୱକପ୍ ପାଇଁ ମୋତେ ଚୟନ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏହି ବିଷୟରେ ବର୍ତ୍ତମାନ ବତାଇ ଦିଅନ୍ତୁ। ମିଟିଂରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ, ଚୟନକର୍ତ୍ତା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ଏକମତରେ ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପରେ ଅଧିନାୟକ ପଦ ଦେବାକୁ ଇଚ୍ଛା ଦେଖାଇଥିଲେ। ଏପରିକି ଚୟନକର୍ତ୍ତା ଚାହୁଁଥିଲେ କି ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରୁ ଭାରତର ଅଧିନାୟକ ପଦ ସମ୍ଭାଳନ୍ତୁ। କିନ୍ତୁ ରୋହିତ ଶର୍ମା ବର୍ତ୍ତମାନ କିଛି ଦିନ ପାଇଁ ବ୍ରେକ୍ ମାଗିଛନ୍ତି। ବିସିସିଆଇର ଏହି ରିଭ୍ୟୁ ମିଟିଂ ନୂଆଦିଲ୍ଲୀରେ ଆୟୋଜିତ କରାଯାଇଥିବା ବେଳେ ରୋହିତ ଶର୍ମା ଏହି ମିଟିଂରେ ଭିଡିଓ କନଫରେନ୍ସରେ ଯୋଗ ଦେଇଥିଲେ।